ନବୀନଙ୍କୁ ବିରୋଧର ନୂଆ ତରିକା ଆପଣାଇଛି କଂଗ୍ରେସ। ଅଣ୍ଡା ଆଟାକ୍ ପରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଅପଦସ୍ଥ କରିବାକୁ ଚଳାଇଛି ନୂଆ ଅଭିଯାନ। ବିଶେଷ କରି ଉତ୍କଳ ଦିବସରୁ ଆନ୍ଦୋଳନକୁ ଜୋରଦାର କରିଛି ଛାତ୍ର କଂଗ୍ରେସ। ହାତରେ ବର୍ଣ୍ଣବୋଧ ଧରି ନବୀନଙ୍କୁ ଓଡ଼ିଆ ଶିଖାଇବା ପାଇଁ ଗଲାବେଳେ ଆଜି ଛାତ୍ର କଂଗ୍ରେସ ସଭାପତିଙ୍କ ସହିତ 5 ଜଣଙ୍କୁ ଅଟକାଇ ଦେଇଛି କମିଶନରେଟ୍ ପୋଲିସ। ସେପଟେ ଇଂରାଜୀ ଅକ୍ଷରରେ ଲେଖାଯାଇଥିବା ନବୀନଙ୍କର ଅଭିଭାଷଣର କପି ବି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଭାଷା ପ୍ରତି ଆନ୍ତରିକତାକୁ ପ୍ରଶ୍ନ କରିଆସୁଛନ୍ତି ବିରୋଧୀ।
ଅ ଆ ଶିଖନ୍ତୁ ନବୀନ, ଠିକ୍ରେ ଓଡ଼ିଆ କୁହନ୍ତୁ ମୁଖ୍ୟମନ୍ତ୍ରୀ। ଏହି ଦାବିରେ ହାତରେ ବର୍ଣ୍ଣବୋଧ ଧରି ନବୀନ ନିବାସ ଆଡ଼କୁ ଅଗ୍ରସର ହେଲେ କଂଗ୍ରେସ କର୍ମୀ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ମନ୍ତ୍ରୀମାନଙ୍କୁ ଅଣ୍ଡା ଆଟାକ୍ କରି ବାରମ୍ବାର ଅପଦସ୍ଥ କରିଛି ଛାତ୍ର କଂଗ୍ରେସ। ଆଉ ଏବେ ଆପଣାଇଛି ପ୍ରତିବାଦର ନୂଆ ତରିକା। ବିଶେଷ କରି ଉତ୍କଳ ଦିବସରୁ ନବୀନଙ୍କୁ ଓଡ଼ିଆ ଶିଖାଇବା ପାଇଁ ବାରମ୍ବାର ପ୍ରୟାସ କରିଛି ଛାତ୍ର କଂଗ୍ରେସ।
ଆମେ ଓଡ଼ିଆ ଶିଖିବାକୁ ଆସିଥିଲୁ, ଆମେ ଭଗବାନ ଆସିଥିଲୁ, ଆମେ ଭାଙ୍ଗିନୁ। ଆମେ ଓଡ଼ିଶାର ନବୀନ ପଟ୍ଟନାୟକ ଓଡ଼ିଆ କହିବାକୁ ପଡ଼ିବ। ଛାତ୍ର କଂଗ୍ରେସ ତା ପ୍ରୟାସ ଜାରି ରଖିବ, ଓଡ଼ିଆ ଶିଖିବାକୁ ପଡ଼ିବ ନବୀନ ବାବୁ।
ଏବେ ଦେଖନ୍ତୁ କେମିତି ସଭାମଞ୍ଚରେ ଲିଖିତ ଅଭିଭାଷଣ ବଢ଼ାଇ ଦେଉଛନ୍ତି ତାଙ୍କ ସୁରକ୍ଷାକର୍ମୀ। ଏହିପରି ଇଂରାଜୀ ଅକ୍ଷରରେ ଲେଖାଯାଇଥିବା ଓଡ଼ିଆ ଭାଷଣ ସଭା ସମିତିରେ ନବୀନ ପଢ଼ନ୍ତି ବୋଲି ଅଭିଯୋଗ ହୋଇଆସୁଛି। ଇଂରାଜୀ ଅକ୍ଷରରେ ଲେଖା ହୋଇଥିବା ଓଡ଼ିଆ ଶବ୍ଦକୁ ଠିକ୍ ଭାବେ ଉଚ୍ଚାରଣ କରିନପାରି ବାରମ୍ବାର ସମାଲୋଚନାର ଶିକାର ହୋଇଆସିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବଂ।